ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ସୁଭଦ୍ରା ଯୋଜନା ତ ମାର୍ଚ୍ଚ 31 ତାରିଖରେ ଲାଷ୍ଟ ଡେଟ୍ ପଳେଇଲା, ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ କେବେ ଆପ୍ଲାଏ କରିବେ ଏବଂ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଯଦି ସେମାନଙ୍କୁ 21 ବର୍ଷ ହେଇଯାଉଛି ତ କେଉଁ ଡେଟ୍କୁ ସେମାନେ କାଉଣ୍ଟ କରିବେ କି ସେମାନଙ୍କୁ 21 ବର୍ଷ ହେଇଯାଇଛି ଏବଂ ସେମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କୁ 21 ବର୍ଷ ହେଇଯାଇଛି ତ ସେଇଟା କେଉଁ ଡେଟ୍କୁ କାଉଣ୍ଟିଂ ନିଆଯିବ ଏବଂ ସେମାନେ କେମିତି କ'ଣ ଆପ୍ଲାଏ କରିବେ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେକୌଣସି ମେମ୍ବର ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି ଏବଂ ସେମାନେ ଅପେକ୍ଷାରେ ଥିଲେ କି ସେମାନେ 21 ବର୍ଷ ହେଲେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବେ, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ, ଯାହାଫଳରେ ତାଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତ ତାଙ୍କେ କହିଥିଲେ କି ସୁଭଦ୍ରା ଯୋଜନାର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31 ତାରିଖ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ଆପଣ ହେଇଯାଇଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ଆପଣମାନଙ୍କୁ କହି ରଖୁଛି କି ସୁଭଦ୍ରା ଯୋଜନାର ଡେଟ୍ ବର୍ତ୍ତମାନ ଏବେ ପଳେଇଛି। ତ ଆପଣମାନେ ପୁଣି ଥରେ କେବେ ଆପ୍ଲାଏ କରିବେ କ'ଣ, ତା ନେଇ କିଛି ବି ଅପଡେଟ୍ ଆସିନାହିଁ। ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ବୟସ ଯଦି 20 ବର୍ଷ 11 ମାସ ବି ହେଇଯାଉଛି, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ମାର୍ଚ୍ଚ 31 ସୁଦ୍ଧା ଆପଣମାନଙ୍କର ବୟସ ଯଦି 21 ବର୍ଷ ଗୋଟିଏ ଦିନ ବି ହେଇଯାଉଛି, ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ କଥା ରହିଲା ସେମାନେ କେମିତି କ'ଣ ଆପ୍ଲାଏ କରିବେ। ତ ଏପ୍ରିଲ 15 ଯାକେ ଆପଣମାନେ ଅପେକ୍ଷା କରନ୍ତୁ, କିଛି ନା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଆସିବ। ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅପଡେଟ୍ ଆସିବ, ମୁଁ ମୋ ଚ୍ୟାନେଲରେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବି। ସେ ପର୍ଯ୍ୟନ୍ତ ଡେଫିନେଟଲି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ତାର ବହୁତ ସାରା ଗାଇଡ଼ଲାଇନ୍ ଅଛି। ଯଦି ଆପଣମାନେ ଗାଇଡ଼ଲାଇନ୍ ଭିତରେ ଯାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ନିକଟସ୍ଥ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ଆପଣମାନେ ସେଠାକୁ ଯାଇକି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ବୟସ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହେଇଯାଉଛି, 21 ବର୍ଷ ଗୋଟିଏ ଦିନ ବି ଯଦି ଆପଣମାନଙ୍କୁ ହେଇଯାଉଛି, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏବଂ ଯଦି ବହୁତ ସାରା ଭଉଣୀମାନେ ଅଛନ୍ତି କି ସେମାନେ କମେଣ୍ଟ କରିଥିଲେ କି ଭାଇ, ମାର୍ଚ୍ଚ 31 ସୁଦ୍ଧା ଆମର ବୟସ 20 ବର୍ଷ 12 ମାସ ହେଇଯାଉଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। 21 ବର୍ଷ ଯାହାକୁ ହେଲା ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।